ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ ତାଙ୍କର ଶୂନ୍ୟକଳ୍ପରେ ପ୍ରମାଣ ଦେଇଛନ୍ତି, କଳିର ଅନ୍ତିମ ପର୍ଯ୍ୟାୟରେ ମାଳିକା ଶାସ୍ତ୍ରକୁ ଲୋକମାନେ କେଉଁପରି ଭାବରେ ଦିଗ୍ଦର୍ଶନ ଦେବେ ଜଗତରେ ବା କେଉଁପରି ଭାବରେ ଜଗତବାସୀଙ୍କୁ ଚେତନା ଦେବେ। ଏହା ଉପରେ ଆଲୋଚନା କରିବା ଆଗରୁ ଗୋଟିଏ କଥା ଆପଣମାନଙ୍କୁ କହିବି। ଜଣେ ଶ୍ରବଣ କୁମାର ବାବୁ ଆମ ପାଖକୁ କମେଣ୍ଟରେ ପଠେଇଲେ, ଆଗରୁ ଆମେ ଜାଣିଛୁ ସମସ୍ତେ କ'ଣ ମହାପୁରୁଷଙ୍କର ବାଣୀ, ତମ ଚ୍ୟାନେଲ ସମସ୍ତେ ଜାଣନ୍ତି, କାରଣ ତୁମେ ବହି ପଢ଼ା ଭକ୍ତ। ଶ୍ରବଣ କୁମାର ବାବୁ, ଆପଣଙ୍କୁ ମୋର ଏତିକି ନିବେଦନ, ସଂସାରରେ ମନ ରଖିଥାନ୍ତୁ ଚାରି ପ୍ରକାର ଭକ୍ତ। ଗୋଟେ ହେଲା ଲୟାଙ୍ଗ ଭକ୍ତ, ଲୀଳାଙ୍ଗ ଭକ୍ତ, ଯୋଗାଙ୍ଗ ଭକ୍ତ ଆଉ ଭୋଗାଙ୍ଗ ଭକ୍ତ। ଆପଣ ଯେଉଁ କହିଲେ ବହି ପଢ଼ା ଭକ୍ତ, ଇଏ ବୋଧେ ଆମ ଓଡ଼ିଆ ସଂସ୍କୃତିରୁ ବାହାରେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ବର୍ତ୍ତମାନ 1993 ମସିହାରୁ ଆଉ ବହି ପଢ଼ୁନି, କାରଣ ମୋ କଲେଜ କ୍ୟାରିୟର ସରିଗଲା ପରେ ମୁଁ ବେଦ, ବେଦାନ୍ତ, ଶାସ୍ତ୍ର, ଉପନିଷଦ ଏହାକୁ ଅଧ୍ୟୟନ କରେ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଅଧ୍ୟୟନ କରେ। ଆପଣ କହିଲେ ବହି ପଢ଼ା ଭକ୍ତ, ମହାପୁରୁଷଙ୍କର ଶାସ୍ତ୍ରକୁ ବହି କହିବାଟା ଠିକ ନୁହେଁ। ମହାପୁରୁଷଙ୍କ ବାଣୀ ଯାହାକି ଆମର ମାନଙ୍କର ହେଉଛି ଜୀବନ ସ୍ୱ, ତାର ଗୁଣ ଯଶ କୀର୍ତ୍ତି ବର୍ଣ୍ଣନା କରି ହୁଏ ନା। ଭୁଞ୍ଜୁ ଗିଳି ଖା ତିନିଟା ଗୋଟିଏ ସ୍ତର ହେଲେ ମଧ୍ୟ କିନ୍ତୁ ତାର ସ୍ଥାନାନ୍ତରିତ ଭାଷାର ପ୍ରତିଶବ୍ଦାନ ଅର୍ଥ ହେଉଛି ଅନେକ। ହେ ବାପା ଖାଇବୁଆ, ବାପା ଖାଇବା ଆସନ୍ତୁ, ହେ ବାପା ଗିଳି, ଆ ଭିତରେ କହିବାର ତାତ୍ପର୍ଯ୍ୟ ହେଉଛି ଆକାଶ ପାତାଳ ପାର୍ଥକ୍ୟ। ଆଉ ବହି ପଢ଼ା ଭକ୍ତ ସେ ତ ଛାଡ଼ନ୍ତୁ, ସେ ବହୁତ କଥା। ଆଉ ଆପଣ ପାଖରେ ବୋଧେ ମୋର ଯେଦୂର ଆଶା ଅନେକ ଶାସ୍ତ୍ର ଥିବ, କାରଣ ଆପଣ ଏ କଥା ଯେତେବେଳେ କହିଛନ୍ତି ଆପଣ ପୋଥି ନିଶ୍ଚିନ୍ତ ରଖିଥିବେ। ଆପଣଙ୍କୁ ମୋର ପ୍ରଶ୍ନ, ଆପଣ ପାଖେ ଯେଉଁ ପୋଥି ଅଛି ସେ ଭସା ପୋଥି ନା ପୋତା ପୋଥି? ଆଉ ଗୋଟିଏ କଥା, 318 ଖଣ୍ଡ ଭବିଷ୍ୟ ଲେଖିଲେ ଚେତୁଆ ଭକ୍ତ ପାଇଁ ମହାପୁରୁଷ। ତାଙ୍କର ଭବିଷ୍ୟତ ବାଣୀ ଯେଉଁ ଲେଖିଛନ୍ତି, ପ୍ରଥମ ମାଳିକା ଯେଉଁ ଲେଖିଲେ ଭବିଷ୍ୟତ ବାଣୀ, ସେ ଗ୍ରନ୍ଥର ନାମ କ'ଣ ଏବଂ ଶେଷ ଗ୍ରନ୍ଥର ନାମ କ'ଣ, ଦୟାକରି ଯଦି କହିବେ। ଆମେମାନେ ତ ନିମିତ୍ତ ମାତ୍ର। ଜ୍ଞାନ ସାଗର, ଜ୍ଞାନର କଳନା ନଥାଏ। ତେଣୁ ଆମ ପ୍ରଭୁ କହିଛନ୍ତି, ଯାହାକୁ ଆମେ ମାନୁଛେ, ଯେଉଁ ଇଷ୍ଟ ଆମର ଅଚ୍ୟୁତାନନ୍ଦ ମହାପୁରୁଷ, ସେ ସଦା ସର୍ବଦା କହିଛନ୍ତି, ହୀନ, ପାମର, ଶୂଦ୍ର, ଏହି ଭାବରେ ନିଜର ମତିକୁ କ'ଣ କରିଛନ୍ତି? ପ୍ରତିପାଦନ କରିଛନ୍ତି। ଆମେମାନେ ତାଙ୍କର ଜ୍ଞାନକୁ ଆହରଣ କରୁଛେ। ଆମ ବାପା ଯେତେବେଳେ ହୀନ ହେଇଛନ୍ତି, ଆମେ ମଧ୍ୟ ସେଇ ହୀନ ଠାରୁ ହୀନ ହେବା ଆମମାନଙ୍କର କର୍ତ୍ତବ୍ୟ। ଏଇ ମାଳିକା ଶାସ୍ତ୍ର କଳିର ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିବ, ଚାରିଆଡ଼େ ଆଲୋଚନା ହେବ, କିନ୍ତୁ ତାହା ସତ୍ୟତାରେ ପରିଣତ ହେବ ନାହିଁ। ଜନସମାଜରେ ତାକୁ ମିଥ୍ୟା ବୋଲି କହିବେ, କହିବେ ମାଳିକାଟା ଆଜି ଭୁଲ ହେଲାଣି କିଛି। କାରଣ ଲୋକ କହିଥିଲେ, ଅନେକ ବ୍ୟକ୍ତି ବିଶେଷ ମଧ୍ୟ କହିଥିଲେ 2000 ମସିହାରେ କଳିଯୁଗ ସରିଯିବ, ପୁଣି କହିଲେ 2012ରେ ସରିଯିବ, ପୁଣି ଅବିକା ଆଉ କେହି ତାରିଖ ତୀର୍ଥ ବାର ଦଉନାହାନ୍ତି, ଗଡ଼ି ଗଡ଼ିକା ଚାଲିଛି। ଭଲ କଥା ମନେ ରଖିଥାନ୍ତୁ, କଳିଯୁଗ 10,000 ବର୍ଷ ଭୋଗ କରିବ। 5000 ବର୍ଷ ପରେ ସତ୍ୟ କଳିର ଆବିର୍ଭାବ ହେବ, ସତ୍ୟ କଳି ଯୁଗ ଭୋଗ କରିବ। ଏହିପରି ଭାବରେ କ'ଣ ହେବ, ଯୁଗର ଲୀଳାଖେଳା ପରିପାକବାସ ହେବ ବୋଲି ମହାପୁରୁଷ ପରମଗୁରୁ ପରମେଶ୍ୱର ପରମାତ୍ମା ସ୍ୱରୂପ, ଯିଏକି ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ, ସିଏ ଆମକୁ ବାରମ୍ବାର ଚେତନା ଦେଇଛନ୍ତି। ଆମେମାନେ ନିଜର କର୍ମକୁ ସଠିକ ଭାବେ ସମ୍ପାଦନ କରି ସେଇ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ହେବା ଆମମାନଙ୍କ କର୍ତ୍ତବ୍ୟ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।